ଦେଶର ଅନ୍ୟତମ ଚିଡ଼ିଆଖାନା ନନ୍ଦନକାନନ ପାଳନ କରିଛି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ନନ୍ଦନକାନନ ବାଘ ଖୁଆଡ଼ ପାଖ କାନନ ଛକରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ପର୍ଯ୍ୟଟକମାନଙ୍କ ପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଜୁଲାଇ ମାସ 29 ତାରିଖରେ ଏହି ଦିବସକୁ ଧୁମଧାମର ସହିତ ପାଳନ କରାଯାଇଥାଏ। ତେବେ ଜଙ୍ଗଲ କ୍ଷୟକୁ ରୋକାଯାଇ ବାଘମାନଙ୍କ ସୁରକ୍ଷା ଓ ସେମାନଙ୍କ ବଂଶବୃଦ୍ଧି ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଦିବସକୁ ପାଳନ କରାଯାଏ ବୋଲି ନନ୍ଦନକାନନର ନିର୍ଦ୍ଦେଶକ ଡକ୍ଟର ମନୋଜ ଭି ନାୟର କହିଛନ୍ତି।
ଦିବସ ପାଳନ କରୁଛୁ, ଆନ୍ତର୍ଜାତୀୟ ବାଘ ଦିବସ ପାଳନ କରୁଛୁ। ସେ ଉପଲକ୍ଷରେ ଆମେ କିଛି କିଛି ଆମେ ବହୁତ ଧନ୍ୟବାଦ ଜଣାଉଛୁ ଆମର ପୋଷ୍ଟ ମାଷ୍ଟର ଜେନେରାଲକୁ, ଯିଏକି ଏ ଓକେଜନରେ ଗୋଟେ ସ୍ପେଶାଲ କଭର ଆଉ ଗୋଟେ ପୋଷ୍ଟ କାର୍ଡ଼ଟା ତାପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି।
ମୋବାଇଲଟା ଭାଇ ତଳକୁ କର, କ୍ୟାମେରା ଲାଗିଛି। ଲାଇଟଟା ନ ପୁରା ଆଉ ଟିକେ ତଳକୁ କର।
ସୋ ଆମେ ଆଶା କରୁଛୁ, ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ଏଥର ନିଶ୍ଚୟ ବୃଦ୍ଧି ପାଇବ ବୋଲେ ଏଇଟା ଆମର ପୂରଣ ଆଶା। ଆପଣମାନେ ସମସ୍ତଙ୍କୁ ବାଘ ଦିବସର ଅଭିନନ୍ଦନ ଜଣାଇକରି ଧନ୍ୟବାଦ।
ସାର୍, 2006ରେ ସାର୍ 45 ବାଘ ଥିଲେ, ଏବେ ସେ ସଂଖ୍ୟା କମିଯାଇଛି, 28କୁ ପଳେଇ ଆସିଛି। ତ ଆମର କମୁଛି କୋଉଠି ନା କୋଉଠି। ଆମେ ବୋଧେ ବାଘ ସଂରକ୍ଷଣ ଫେଲ୍ କରୁଛି କି, ଆମର କୋଉଠି ଅଭାବ ରହୁଛି କି ସାର୍ କିଛି?
ନାଇଁ, ସେମିତି ଆମେ କହିପାରିବା ନାହିଁ। ଏଇଟା ତ ବାଘ ଗଣନା ଆପଣ ଜାଣନ୍ତି ଇନଡାଇରେକ୍ଟ ମେଥଡ଼ରେ ହୁଏ। ଇନଡାଇରେକ୍ଟ ମେଥଡ଼ରେ ବାଘ ଗଣନା ହୁଏ। କେତେବେଳେ ଯେତେବେଳେ କ୍ୟାମେରା ଟ୍ରାପ୍ରେ ସେ ପିରିୟଡ଼ରେ ଯେତିକି ଆସିଲେ ସେ ସେତିକି ପାଇଁ ସେଇଟା, ମାନେ ଏମିତି କିଛି ହଠାତ୍ରେ ମାନେ 48କୁ 28 ପଳେଇ ଆସିବ, ଏମିତି କିଛି ଏଇଟା ନାହିଁ। ସବୁ ବାଘ ଗଣନା ଯେମିତି ଆଉ ଇନଡାଇରେକ୍ଟ ମେଥଡ଼ରେ କ୍ୟାମେରା ଟ୍ରାପ୍ ହୁଏ, ତାପରେ ତାର ପାଦ ଚିହ୍ନ ହିସାବରେ ହୁଏ। ସେତେବେଳେ ଯେଉଁ ସମୟରେ ହୁଏ ସେ ହିସାବରେ ସେଟାକୁ କେତିକି ସଂଖ୍ୟା ଆସିଲା ସେତିକି ପାଇଁ। ବର୍ତ୍ତମାନ ଆପଣ ଦେଖିବେ WIB ଗୋଟେ ରେଞ୍ଜ ଦେବା ଆରମ୍ଭ କରିଛନ୍ତି। ସେ ଆଗରୁ ଯେମିତି ସଠିକ୍ ଗୋଟେ ନମ୍ବର ଦେଉଥିଲେ, ସେ ବର୍ତ୍ତମାନ ଗୋଟେ ରେଞ୍ଜ ତାଙ୍କର ଡାଟାବେସ୍ ଯେମିତି ସେ ଆନାଲାଇଜ୍ କରିକିରି ସେଟା ଦିଅନ୍ତି। Thank you, thank you, thank you.
ସାତକୋଶିଆ କଥା ସାର୍।
New plan, new plan.
ନନ୍ଦନକାନନରେ ଆମେ ପାଳନ କରୁଛୁ ନ୍ୟାସନାଲ ଗ୍ଲୋବାଲ ଟାଇଗର ଡେ। ତା ଦ୍ୱାରା ଆମେ ବିଭିନ୍ନ ଟାଇପ୍ର କାର୍ଯ୍ୟକ୍ରମ ରଖିଦେଇଛୁ। ଫାର୍ଷ୍ଟ ହେଉଛି ଆମ ଟାଇଗର ଲାଇନ୍ରେ ଯେତିକି କିପର ମାନେ ଅଛନ୍ତି, ରଫଲି ଆବାଉଟ୍ 20 ଜଣଙ୍କର ଆଜି ଫେଲିସିଟେସନ୍ ଆମେ କରୁଛୁ, କାହିଁକି ତାଙ୍କର ହାର୍ଡ଼ୱାର୍କ ହିଁ ଆମର ସକ୍ସେସ୍ର ମାନେ ବେସିସ୍। ତାପରେ ଆମେ on the spot quiz competition, ଅନଲାଇନ୍ରେ ଗୋଟେ ଡ୍ରଇଂ କମ୍ପିଟିସନ୍, ଗୋଟେ ଅନଲାଇନ୍ କ୍ୱିଜ୍, ମାନେ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟା ଆମେ ଛୁଆମାନଙ୍କୁ, ପିଲାମାନଙ୍କୁ, କଲେଜ ଷ୍ଟୁଡେଣ୍ଟସ୍କୁ ଆଉ ଜେନେରାଲ ପବ୍ଲିକକୁ ବାଘ ସଂରକ୍ଷଣ ଉପରେ ଆୱେରନେସ୍ ଦେବାର ଆମର ନିହାତି ଆମେ କରିବା ଦରକାର। ସେ ମେସେଜ ଦେବା ପାଇଁ ଆମେ କରୁଛୁ, ଅର୍ଗାନାଇଜ୍ କରୁଛୁ। ତାପରେ ଆଜି ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଫ୍ୟାକ୍ଟ ଥିଲା ଯେ ଆମର ଟାଇଗର୍ସ ଉପରେ ଗୋଟେ ସ୍ପେଶାଲ ଡେ କଭର ଆମ ପୋଷ୍ଟାଲ ଡିପାର୍ଟମେଣ୍ଟ ଓଡ଼ିଶା ଆଜି ଆମେ ରିଲିଜ୍ କରୁଛୁ ଆଜ୍ଞା। ଆମ ପୋଷ୍ଟ ମାଷ୍ଟର ଜେନେରାଲ ସାର୍ ବି ଆସିଥିଲେ ଆଜି, PCCF and HOF, PCCF wildlife ସମସ୍ତେ ଆସିକି ଆମେ ଆପଣମାନେ ବି ଦେଖିଥିବ, ଆମେ ଏବେ ରିଲିଜ୍ କରୁଛୁ ସେଇଟା first day cover plus post card ସେଟ୍ଟା ବାଘ ଉପରେ। ଆଉ ଆଜି ଉପରଓଳି ଆମର କିପର୍ସ ଟକ୍। କିପର୍ସ ଟକ୍ ମାନେ ଯେଉଁମାନେ ସିଲେକ୍ଟେଡ଼ କିପର ମାନେ ଯେଉଁ ବାଘକୁ ସଂରକ୍ଷଣ କରନ୍ତି, ତାଙ୍କର ଡେଇଲି ମାନେ ପରିଚାଳନା କରନ୍ତି, ସେମାନଙ୍କର ଗୋଟେ ଟକ୍, ସେମାନଙ୍କ ଦ୍ୱାରା ଟାଇଗରମାନଙ୍କ ଉପରେ, ମାନେ ଗୋଟେ ଗୋଟେ ଟାଇଗରଟା ଗୋଟେ ଗୋଟେ ମନୁଷ୍ୟ ଭଳିଆ, ତାର ବିଭିନ୍ନ ସ୍ୱଭାବ ଥାଏ, ବିଭିନ୍ନ ଟାଇପ୍ର ବିହେଭିୟର ଥାଏ, ତା ଉପରେ ସେମାନେ ଗୋଟେ ଟକ୍ଟା ଦେବ। ଆଜି 2:30 ବେଳେ ହେବ। ଆକ୍ଚୁଆଲି ତିନିଟା କିପର ମାନେ ଟକ୍ ଦିଅନ୍ତି।
ସାର୍, ବର୍ତ୍ତମାନ ଏ ଯେଉଁ ବାଘ ବଂଶ ବୃଦ୍ଧି ପାଇଁ ସାର୍ କ'ଣ ପ୍ରଚେଷ୍ଟା ଜାରି ରହିଛି ନନ୍ଦନକାନନରେ ବର୍ତ୍ତମାନ?
ଆପଣ ଗୋଟେ ଭଲ ପ୍ରଶ୍ନଟା ପଚାରୁଛନ୍ତି। ଆକ୍ଚୁଆଲି ଆପଣ ଜାଣିଛନ୍ତି, ଆମର ଥରେ ଆମ ନନ୍ଦନକାନନରେ ଗୋଟେ ବାଘର ମାନେ କାଫି ମାତ୍ରାରେ ଗୋଟେ ଦୁର୍ଘଟଣାଟା ହେଲା, ଯେଉଁଥିରେ ମାନେ 20ଟା ଖଣ୍ଡେ ବାଘ ମରିଥିଲେ ଆକ୍ଚୁଆଲି। ବଟ୍ ତାପରେ ଆମେ ବହୁତ କେୟାରଫୁଲି ଗୋଟେ ବାଲାନ୍ସ ପପୁଲେସନ୍ ରଖିବା ପାଇଁ ଚେଷ୍ଟା କରୁଛୁ। ଏବେ ବି ସେ ଚେଷ୍ଟାଟା ଚାଲିଛି, ଜାରି ରହୁଛି। ଏବେ ଆମର 26 ବାଘ ଏବେ ଅଛନ୍ତି ଆକ୍ଚୁଆଲି ନନ୍ଦନକାନନରେ। ଆଣ୍ଡ ତାର ଇଣ୍ଟରେଷ୍ଟିଂ ଜିନିଷ ହେଉଛି ତାର ତିନି ପ୍ରକାର ବାଘ: ନର୍ମାଲ କଲର୍ ଟାଇଗର, ଯେଉଁ ମେଲାନିଷ୍ଟିକ୍ ଟାଇଗର, ବ୍ଲାକ୍ ଟାଇଗର ନା ଆକ୍ଚୁଆଲି ସିଡୋ ମେଲାନିଷ୍ଟିକ୍ ଟାଇଗରଟା, ସେଇଟା ବି ଅଛି ଆମର। ବଟ୍ କିନ୍ତୁ ତିନିଟା ମେଲ୍ ଆଉ ଆମର ସାତଟା ହ୍ୱାଇଟ୍ ଟାଇଗର ବି ରହୁଛି।
ବ୍ୟାଘ୍ର ଦିବସ ଅବସରରେ ବିଭିନ୍ନ କାର୍ଯ୍ୟମାନ କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ କୁଇଜ୍ ପ୍ରତିଯୋଗିତା କରାଯାଇଥିବା ବେଳେ ଏଥିରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କିଛି ପର୍ଯ୍ୟଟକମାନଙ୍କ ହାତରେ ବାଘର ଚିତ୍ର ଆଙ୍କିବାକୁ ଦେଖିବାକୁ ମିଳିଥିଲା। ଏଥିସହିତ ନନ୍ଦନକାନନ ପକ୍ଷରୁ ଜନ୍ତୁ ରକ୍ଷକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବାଘମାନଙ୍କ ସୁରକ୍ଷା କିଭଳି କରାଯିବ, ସେ ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ପର୍ଯ୍ୟଟକମାନଙ୍କ ପାଇଁ ବାଘର ଫଟୋ ସହିତ ସେଲ୍ଫି ପଏଣ୍ଟ ମଧ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ୱାଇଲ୍ଡ ଲାଇଫ୍ PCCF Shashi ବାଲ ଏବଂ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ନନ୍ଦନକାନନ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।